କରିବି। ହଁ ପରା।
ମା, ଏ ମା।
ପୁଅ ଆସିଲାଣି।
ଏ ମା, ସକାଳୁ ଗାଈ ନେଇକି ଯାଇଥିଲି ଯେ ସନ୍ଧ୍ୟା ଆସିକି 5ଟା ହେଲାଣି। ମତେ ପ୍ରବଳ ଭୋକ ହେଲାଣି, କଣ ଦିଟା ଖାଇବାକୁ ଦେଲୁ ମା।
କଣ ଦୁଧ ସର ଚୋରି କରି ଖାଇ ଖାଇ ପେଟ ପୁରିଲାଣି ଯେ ପୁଣି ଗେଫା ମାରିବାକୁ ଚାଲି ଆସିଲୁ ନାଇଁ ରେ?
କିରେ ହେ, ସେ ଗାଁ ପୋଖରୀ ପାଖରେ ଗାଈ ଚରାଉଥିଲୁ ନା ଇଏ ଗାଁ ମାଇବି କି ଏ ହଇରାଣ କରିଥିଲୁ କି ରେ?
ଆରେ କାହ୍ନା, ଏ ଭଗିଆ, ସେ ଯାହା କହୁଛନ୍ତି ତା କଣ ସତ?
କହ କାହ୍ନା, ଆରେ ଏମାନେ ଯାହା କହୁଛନ୍ତି ଏକଥା କଣ ସତ?
ଏ ମା, ତୁ କଣ ଏମାନଙ୍କୁ ଜାଣିନୁ ନା ମତେ ଜାଣିନୁ? ତୋ ହାତରୁ ମତେ ମାଡ଼ ନ ଖୁଆଇଲେ ଏମାନଙ୍କର ଭାତ ହଜମ ହୁଏନି। ଏମାନେ ସମସ୍ତେ ମିଛ କହୁଛନ୍ତି ଲୋ ମା।
ଆମେ ମିଛ କହୁଛୁ? ଆ ନାଇଁ, ଆ ତୁ ତ ଭାରି ସତିଆ ପୁରୁଷଟା ଆଉ।
ଆଜି ଗାଁ ମିଟିଂ ବସିବ, ଚାଲ ଗାଁ ମାଇ ବି ବସିବେ। ଇଏ କଣ ଭୁଲ କରିଛି ସେ ସେଠି ସବୁ କହିବେ।
ଏଇ ନାଇଁ ନାଇଁ, ଏ କାହ୍ନା, ଏଇ ଦିଅଲୋ ସେ ସାଟିଆ ଦିଅ। ଏଇଟାକୁ ଏଇଥିରେ ଆଜି ପିଟି ପିଟି ଶାସନ କରିବି। ଏ ଗେଲ ବସର ହେଇଗଲା ବୋଲି ତାକୁ କଣ କୋଳରେ ଭର୍ତ୍ତି କରିବି? ଏ ସରାକୁ ଧରା ମନେ କରିଛି ଏ।
ଆଲୋ ଏ ମା, ତୁ କଣ ଏମାନଙ୍କ କଥାରେ ପଡି ମତେ ଅବିଶ୍ୱାସ କରୁଛୁ? ସତ କହୁଛି ଲୋ ମା, ମୁଁ କାହା ସର ଲବଣୀ ଚୋରି କରି ଖାଇନି। ଏଇ ଗୋପ ଗଉଡ଼ ଗୁଡାକ ମୋ ନାଁରେ ମିଛ କହୁଛନ୍ତି ଲୋ ମା।
କଣ କହିଲୁ? ସେମାନେ ମିଛ କହୁଛନ୍ତି ଆଉ ତୁ ଏକୁଟିଆ ସତ୍ୟ ସବୁ ସତ କହୁଛୁ ନାଇଁ?
ତମେ କଣ କଞ୍ଚନ ଧରି ଛୁଆଟାକୁ ବାଡ଼େଇବ ନା କଣ?
ହଁ, ଏଇଥିରେ ପିଟି ତାକୁ ମୁଁ ଶାସନ କରିବି। ଆରେ ଏ ଭଲ ପାଇଲି ବୋଲି ୟାରି ଉଦ୍ଧତ ସକାଶୁ ଆମ ଘରର ଇଜ୍ଜତ ନିଲାମ ହବାକୁ ହୋଇଛି। ଆରେ ତମ ଗାଁରେ ପରା ତମ ନାଁଟା ଗଡୁଛି। ଏଇଟାକୁ ଆଜି ପିଟି ପିଟି ପୁରାପୁରି ଶାସନ କରି ପିଟିବି ମାକୁ ଆଜି।
ଲୋ ମା, ମୁଁ ଆଜି ଯାଏ ମାଡ଼ କଣ ଜାଣିନି। ଆଉ ପିଲାଟି ବେଳୁ ତୁ ମଧ୍ୟ ମୋ ଉପରେ କେବେ ହାତ ଉଠେଇନୁ। ଆଉ ସମସ୍ତେ କହନ୍ତି ମା ମାଡ଼ କୁଆଡ଼େ ଭାରି ମିଠା, ଆଉ ତୁ ଆଜି ମୋ ଉପରେ ହାତ ଉଠେଇ ମାଡ଼ ମାରିବୁ, ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ଏ ମା, କିନ୍ତୁ ସେମିତି ନୁହେଁ, ଗୋଟେ ହାତରେ ମୋ କାନ ଧରିବୁ ଆଉ ଗୋଟେ ହାତରେ ମତେ ଶାସନ କରିବୁ। ମାର ମତେ, ମାର ମା।
ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ।